ନମସ୍କାର, ମୁଁ ମଦନ, ଅନଲାଇନ୍ ଓଡ଼ିଆ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଯେଉଁ ଉଦ୍ଭିଦର ଫୁଲ ଫଳ ନଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସପୁଷ୍ପକ, ଅପସନ୍ ବି ଅପୁଷ୍ପକ, ଅପସନ୍ ସି କୁପୁଷ୍ପକ, ଅପସନ୍ ଡି ଅଦରକାରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅପୁଷ୍ପକ। ପରବର୍ତ୍ତୀ ପ୍ରଶ୍ନ, ଜଳରେ ରହୁଥିବା କେଉଁ ପ୍ରାଣୀ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ, ଅପସନ୍ ଡି ତିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମାଦକ ଦ୍ରବ୍ୟ ସେବନ ଦ୍ୱାରା କେଉଁ ରୋଗ ହୁଏ? Option A haemophilia, option B ଗାଲୁଆ, ଅପସନ୍ ସି ହୃଦରୋଗ, ଅପସନ୍ ଡି ଲହରା କାଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦରୋଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରିବ ନାହିଁ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଶୂନ୍ୟ, ଅପସନ୍ ଡି ଧାତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୂନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଡଲଫିନର ନବଜାତ ଶିଶୁ କ'ଣ ଖାଇ ବଞ୍ଚେ? ଅପସନ୍ ଏ ଛୋଟ ମାଛ, ଅପସନ୍ ବି ସାମୁଦ୍ରିକ ଦଳ, ଅପସନ୍ ସି ମା କ୍ଷୀର, ଅପସନ୍ ଡି ଜେଲିଫିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମା କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ବେତାର ତରଙ୍ଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? Option A hertz, option B ampere, option C volt, option D erg. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହର୍ସ। ପରବର୍ତ୍ତୀ ପ୍ରଶ୍ନ, ଋତୁ ପରିବର୍ତ୍ତନ କି ପ୍ରକାର ପରିବର୍ତ୍ତନ? ଅପସନ୍ ଏ ପ୍ରତ୍ୟାବର୍ତ୍ତୀ, ଅପସନ୍ ବି ଅପ୍ରତ୍ୟାବର୍ତ୍ତୀ, ଅପସନ୍ ସି ଆବର୍ତ୍ତୀ, ଅପସନ୍ ଡି ରାସାୟନିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିରେ ମିଳୁଥିବା ପଦାର୍ଥମାନଙ୍କ ମଧ୍ୟରେ କେଉଁଟି କଠିନତମ? Option A graphite, option B Hira, option C ଅଙ୍ଗାରକ, ଅପସନ୍ ଡି ଲୋହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୀରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ୟାସୀୟ ଓ ତରଳ ପଦାର୍ଥର ଏକ ମିଶ୍ରଣ? ଅପସନ୍ ଏ ସୋଡ଼ା ପାଣି, option B coal gas, option C ଲେମ୍ବୁ ପାଣି, ଅପସନ୍ ଡି ପଟାସ ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡ଼ା ପାଣି। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡରୁ ବିଭିନ୍ନ ଅଂଶକୁ ରକ୍ତ ଦେଉଥିବା ରକ୍ତନଳୀକୁ କ'ଣ କୁହାଯାଏ? ଅପସନ୍ ଏ ଶିରା, ଅପସନ୍ ବି ଧମନୀ, ଅପସନ୍ ସି ହିମୋଗ୍ଲୋବିନ୍, ଅପସନ୍ ଡି ରକ୍ତନାଳୀ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧମନୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ କାଳରେ ଗୁରୁକୁଳରେ କେତେ ପ୍ରକାର ବିଦ୍ୟା ଶିକ୍ଷା ଦିଆଯାଉଥିଲା? ଅପସନ୍ ଏ 14 ପ୍ରକାର, ଅପସନ୍ ବି 21 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 11 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 14 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଭସ୍ମାସୁରର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ବୃକ, ଅପସନ୍ ବି ଦୀର୍ଘକ, ଅପସନ୍ ସି ଅନର୍ଘ, ଅପସନ୍ ଡି ପରିଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜମିରେ ବର୍ଷରେ ଦୁଇ ବା ତିନୋଟି ଫସଲ ଗୋଟିଏ ପରେ ଗୋଟିଏ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ରିତ ଚାଷ, ଅପସନ୍ ବି ଉନ୍ନତ ଚାଷ, ଅପସନ୍ ସି ଫସଲ ପର୍ଯ୍ୟାୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଶ୍ରିତ ଚାଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲବକ ସୂର୍ଯ୍ୟାଲୋକରୁ ଆଲୋକ ସଂଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ? ଅପସନ୍ ଏ ଶ୍ୱେତ ଲବକ, ଅପସନ୍ ବି ବର୍ଣ୍ଣ ଲବକ, ଅପସନ୍ ସି ହରିତ ଲବକ, ଅପସନ୍ ଡି ରଙ୍ଗ ଲବକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିତ ଲବକ। ପରବର୍ତ୍ତୀ ପ୍ରଶ୍ନ, ଯାହା କ୍ଷୟ ହୁଏ ନାହିଁ କିମ୍ବା କୌଣସି ଉପାୟରେ ପୁନଃ ବ୍ୟବହାର ଯୋଗ୍ୟ ହୋଇଥାଏ, ସେଗୁଡ଼ିକ କି ପ୍ରକାର ସମ୍ପଦ? ଅପସନ୍ ଏ ସରନ୍ତି, ଅପସନ୍ ବି ଅସରନ୍ତି, ଅପସନ୍ ସି ନବୀକରଣ ଯୋଗ୍ୟ, ଅପସନ୍ ଡି ନବୀକରଣ ଅଯୋଗ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନବୀକରଣ ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଏହାର ଉତ୍ତରଟି ହେଉଛି ଆସନ ବା ଚଟେଇ।